ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଛାତ ବଗିଚାର କିଛି ନୂଆ କଥା ଜାଣିବା। ଅଧିକ ଆଲୋଚନା ପାଇଁ ଆମ ସହ ସାର୍ ଉପସ୍ଥିତ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ଧନ୍ୟବାଦ। ମୁଁ ଶରତ କୁମାର ବେହେରା, ଆମ ଘର ବାଲିକୁଦା, ଜଗତସିଂହ, କଟକ। ମୁଁ ଫରେଷ୍ଟ ରେଞ୍ଜର ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ଆରମ୍ଭ କଲି। ଆଜ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ରିଟାୟାର୍ଡ଼ କରିଛି।
ଆଜ୍ଞା ସାର୍।
ରିଟାୟାର୍ଡ଼ ପରେ ମୁଁ ଛାତ ଉପରେ ବିଭିନ୍ନ ପ୍ରକାର ପନିପରିବା ତଥା ଫୁଲ ଫଳ କରିବା ପାଇଁ ମୋର ଗୋଟେ ମନରେ ଆଗ୍ରହ ଥିଲା। ସେଇ ଆଗ୍ରହକୁ ମୁଁ ମୋର ବିନିଯୋଗ କରିକିରି ମୁଁ ତାର ଏଠି ପ୍ରତିଫଳନ ଆପଣମାନେ ଦେଖିବାକୁ ପାଉଛନ୍ତି।
ହଁ, ନିଶ୍ଚୟ ଆମେ ପ୍ରତିଫଳନ ଦେଖୁଛୁ। ବିଭିନ୍ନ ଯେଉଁ ଫୁଲ, ଫଳ, ପନିପରିବା ଏ ଦେଖୁଛୁ। ବାଇଗଣ ଗଛ ଇଏ ନାଇଁ ଫୁଲ ଆସିଲାଣି।
ନା, ଇଏ ବାଇଗଣ ଗଛ ବହୁତ ଫଳ ଦେଇସାରିଛି। ତାକୁ ମୁଁ ପ୍ରୁନିଂ କରିଛି। ଆପଣ ଦେଖିପାରିବେ, ବାଇଗଣ ଗଛ ପ୍ରୁନିଂ ହେଇଛି।
ହଁ ହଁ
ପ୍ରୁନିଂ ହେଲା ପରେ ପୁଣି ନୂଆ ଶାଖା ବାହାରିଛି। ନୂଆ ଶାଖା ବାହାରିକିରି ହେଇଛି। ଏ ଦୁଇଥର ପ୍ରୁନିଂ ସରିଛି, ଏଇଟା ଥାର୍ଡ଼ ଟାଇମ୍ ପ୍ରୁନିଂ ହେଇଛି। ତାପରେ ଇଏ ଗଛ ଉଠିଯିବ। ତାପରେ ପୁଣି ଏଇଥିରୁ ଯେଉଁ ମୁଁ ବିହନ ରଖିଥିଲି, ତାକୁ ଚାରା କରିଛି, ସେଗୁଡ଼ାକ ଲଗା ହେବ। ଆପଣ ଆସନ୍ତୁ, ମୁଁ ଚାରା ଦେଖେଇଦେବି।
ଇଏ ସାର୍, ଆଉ ଦେଖୁଛୁ କୁନ୍ଦୁରୀ ଗଛ। ଇଏ କୁନ୍ଦୁରୀ ଗଛ କେତେ ଦିନର?
ଏଇଟା ନିୟର ଏବାଉଟ୍ 4 ଇୟର୍ସର ଗଛ।
ବର୍ଷକୁ ଥରେ ଲେଖା କାଟି ଦିଅନ୍ତି ୟାକୁ ନା କଣ?
ହଁ, ଖରାଦିନେ ଏ କଟା ହୁଏ। ଦେଖନ୍ତୁ, ମୂଳ ଗୁଡ଼ାକରେ କେତେ ମୋଟା ହେଇଛି।
ବହୁତ ମୋଟା ହେଇଛି, ହଁ।
ଏଗୁଡ଼ା ସବୁ ପ୍ରୁନିଂ ହେବ। ପ୍ରୁନିଂ ହେବ ତ ଡାଳ କଟା, ଏଇ ଯେଉଁ ଗଛ ଗୁଡ଼ା ସବୁ କଟା ହେଇଯିବ। କଟା ହେଇଗଲେ ପୁଣି କ'ଣ କରିବ? ନୂଆ ଶାଖା ବାହାରିବ। ଶାଖା ବାହାରିକିରି ଭଲ ଫଳ ଆସିବ। ଖରାଦିନେ ପ୍ରବଳ ଫଳ ଆସେ। ମୋର ଦୁଇଟା ଭେରାଇଟି ଅଛି। ଗୋଟେ ହେଉଛି ଏଇଟା ହେଉଛି ଟିକେ ପୋଟଳ ଭଳିଆ ଭେରାଇଟି। ସେଇଟା ହେଉଛି ଟିକେ ଲମ୍ବା ଭେରାଇଟି।
ଲମ୍ବାଳିଆ ଭେରାଇଟି।
ଲମ୍ବାଳିଆ ଭେରାଇଟିଟା। ଏଇଟା ଟିକେ ଗେଡ଼ା ଭେରାଇଟି, ମୋଟା ଭେରାଇଟି।
କଳମ ଶାଗ ଆଉ ପଖାଳ ବହୁତ ପସନ୍ଦ। ତ ଏଇ ଆମେ ଦେଖୁଛୁ କଳମ ଶାଗ ମଧ୍ୟ ଲାଗିଛି।
ହଁ, ନାଇଁ, ମୁଁ କଳମ ଶାଗ ଥରେ କିଣିକି ଆଣିଥିଲି। ତାର ଯେଉଁ ପତ୍ର ଖାଇଲା ପରେ ଯେଉଁ ଡାଳଟା ରହିଗଲା, ମୁଁ ତାକୁ ଲଗେଇଦେଲି। ଲଗେଇଦେଲା ପରେ ମୁଁ କହିଲି ନାଇଁ, ସେଇଟାକୁ ପୁଣି ଟ୍ରାନ୍ସଫର୍ କରିବି କେଉଁଠି ନା ଗ୍ରୋ ବ୍ୟାଗକୁ। ତେଣୁ ସେ ଲଗେଇଥିଲି।
ଇଏ ସେଇଥିରୁ ହେଇଛି?
ହଁ, ସେଇଥିରୁ ହେଇଛି, ସେଇ ଡାଳରୁ ହେଇଛି। ତାକୁ ପୁଣି ଆମେ କାଟିକିରି ବାରମ୍ବାର ଆମର ଶାଗ ହେଉଛି। ତା ପୁଣି ସେପଟେ ବାଲିରେ କେବଳ ଲଗେଇଛି।
ସେଠି ଗୋଟେ ଦେଖୁଥିଲି ବାଲିରେ କେବଳ।
ୟାକୁ ଯେଉଁଗୁଡ଼ା ଡାଳ କାଟିକି କରିଥିଲି, ଶାଗ ଖାଇଲା ପରେ ସେ ଡାଳ ପୋତା ହେଇଛି, ସେଗୁଡ଼ା ପୁଣି ବଞ୍ଚିଗଲା ପରେ ତାକୁ ପୁଣି ଗ୍ରୋ ବ୍ୟାଗରେ କରାଯିବ।
କରାଯିବ, ହଁ, ସିଏ ପୁଣି ଶାଗ ତାର ଦେଇଛି।
ଆଜ୍ଞା, ହଁ।
ସାର୍, ଏଠି ଆମେ ଆଉ ଗୋଟେ ଗଛ ଦେଖୁଛୁ, ଲଟା ଜାତୀୟ ଗଛ। ଇଏ କି ଗଛ ଆଉ କି କାମରେ ଆସେ ଇଏ?
ଏଇଟା ପିପଳି। ଏ ପିପଳି ଆଗରୁ ସବୁ ଔଷଧୀୟ ବୃକ୍ଷ ଭାବରେ ଗଣା ହେଉଥିଲା। ବର୍ତ୍ତମାନ ପିପଳି କହିଲେ ତ ଟାଉନ ପିଲା କିଛି ଜାଣିପାରିବେ ନାହିଁ। ତେଣୁ ଆମେ ଗାଁ ଗହଳିରେ ବଢ଼ି ଆସିଛୁ। ପିପଳି, ଶୁଣ୍ଠି, ପିପଳି ଆଉ ଗୋଟେ ଗୋଲମରିଚ, ଏସବୁ ହେଉଛି ଔଷଧୀୟ ବୃକ୍ଷ।
ଗୋଲମରିଚ ମଧ୍ୟ ହେଇଛି ଆପଣ?
ଗୋଲମରିଚ କରିଛି, ଶୁଣ୍ଠି କରିଛି। ଶୁଣ୍ଠିଟା ଦେଖେଇଦେବି ଆପଣଙ୍କୁ। ଏଇଟା ହେଉଛି ପିପଳି। ଏଇଟା ଏମିତି କଳା ପାଚିଗଲା ପରେ ଏଇଟା କଳା ହେଇଯିବ। ତାକୁ ମହୁ ସାଙ୍ଗରେ ଖାଇଲେ ଥଣ୍ଡା ବି ଭଲ ହୁଏ କହନ୍ତି ଗାଁରେ, ମୁଁ ଜାଣିଛି। ତେଣୁ ଏହାର ଅନ୍ୟ ସବୁ ୟୁଜ୍ ଅଛି, ସେଇଟା ଡିଟେଲ୍ସ ଜାଣିନାହିଁ।
ଆଜ୍ଞା, ତ ମୁଁ ଯେଉଁ କହୁଥିଲି ଯେ ଆପଣ ବାଲିରେ ମଧ୍ୟ କଳମ କରିଛନ୍ତି, ଏଇ କଥା କହୁଥିଲି।
ହଁ, ସେଇ ଯେଉଁ କଳମ ଶାଗ ଆମେ କାଟିକି ଖାଇଲୁ, ତାକୁ ପୁଣି ଚାରା କରିବା ପାଇଁ ମୁଁ ସେଇ ଡାଳ ଗୁଡ଼ା ସବୁ ଏଠି ପୋତିଦେଲି। ପୋତିଦେଲି, ବଞ୍ଚିଗଲାଣି। ପୁଣି ଟ୍ରାନ୍ସଫର୍ କରିକି ତାକୁ ପୁଣି ଗ୍ରୋ ବ୍ୟାଗରେ ଲଗାହେବ।
ଆଜ୍ଞା, ଇଏ ସାର୍ କ୍ୟାପ୍ସିକମ୍ ବୋଧେ?
ହଁ, ଏଇ ଯେଉଁ ଚାରା ଆପଣ ଯାହା କହିଲେ ଠିକ୍ କହିଲେ। ତେଣୁ ଇଏ ହେଉଛି କ୍ୟାପ୍ସିକମ୍ ଚାରା। ମୁଁ ଏଇ ବର୍ଷ ଚାରା କରିଦେଲି, ଶୀଘ୍ର ଟିକେ ଚାରା ହେଇଗଲା। ଚାରା ହେଇଗଲା ପରେ ଯେମିତି ବଢ଼ିଗଲା, ମୁଁ ତ ସେ ଗ୍ରୋ ବ୍ୟାଗ୍ ମାଟିକି ୱେଦରିଂ ହେଇନାହିଁ। ମୁଁ ସେଇ ପୁରୁଣା ଗ୍ରୋ ବ୍ୟାଗ୍ ମାଟିକି ଟିକେ ଶୁଖେଇକିରି ତାର ଦେହରେ ପୂରେଇକି ଲଗେଇ ଦେଇଛି। ଲାଗିଛି ଭଲ। ଏଠି ଚମ୍ପା ଗଛଟା ଏଇ ବର୍ଷ ନୂଆ ଲାଗିଛି।
ଏ ଚମ୍ପା ଗଛ ଲାଗିଛି ନୂଆ ଇଏ ସାର୍ ଗୋଲମରିଚ ଗଛ?
ଏଇଟା ଆପଣ ଠିକ୍ କହିଲେ, ଏହା ହେଉଛି ଗୋଲମରିଚ ଗଛ। ମୋର ଭାରି ଇଣ୍ଟରେଷ୍ଟ ଥିଲା। ଭୁବନେଶ୍ୱରରେ ଗୋଟେ ପ୍ଲାଣ୍ଟ ଶୋ ହେଇଥିଲା, ମୁଁ ସେଠିକି ଯାଇଥିଲି। ସେଠୁ ଗୋଟେ ହର୍ଟିକଲଚରରୁ ମୁଁ କିଣିକି ଆଣିଥିଲି ଗୋଲମରିଚ ଗଛ। ତାକୁ ଲଗେଇଛି, ତାର ପ୍ରପର କେୟାର ନେଇପାରି ନାହିଁ। ଏ ବର୍ଷ ତାକୁ ଟିକେ ମଡ଼େଇଲେ ଗୋଟେ ଫଳ ଆସିବ।
ଆଜ୍ଞା, ଆଉ ତ ବିଭିନ୍ନ ଗଛ ଦେଖୁଛୁ, ତା ଭିତରେ କାକୁଡ଼ି ଗଛ ମଧ୍ୟ ଲାଗୁଛି। ଇଏ ସରିଲାଣି ବୋଧେ ସାର୍ କାକୁଡ଼ି?
କାକୁଡ଼ି, ହଁ, କାକୁଡ଼ି ଅମଳ ସରିଲାଣି, ତାର ସିଜିନ୍ ସରିଲାଣି। ଏଇଟା ବର୍ଷା ଦିନ ପାଇଁ ହେଇଥିଲା, ଜୁନ୍ ମାସରେ ହେଇଥିଲା। June, July, August, September, October ମାସରେ ଏଇଟା ରହିବା କଥା ନୁହଁ। ମୁଁ କେବଳ ତାକୁ ଏ ଯେଉଁ ବର୍ଷା କଣ୍ଟିନ୍ୟୁ କରୁଛି, ବର୍ଷା କଣ୍ଟିନ୍ୟୁ କରିବା ଦ୍ୱାରା ଏ କାକୁଡ଼ି ଗଛ ଟିକେ ଅଛି।
କେତେ ଭଳିଆ କାକୁଡ଼ି ଏ ବର୍ଷ ହେଇଥିଲା?
ପ୍ରବଳ ଫଳିଥିଲା। ଏ ବର୍ଷ କାକୁଡ଼ି ବହୁତ ଫଳିଲା, କାହିଁକିନା ବର୍ଷାଟା କଣ୍ଟିନ୍ୟୁ କରିକି ରହିଲା।
ତଥାପି ଆପଣଙ୍କ ଛାତରୁ 20 କେଜି ଭଳିଆ?
ହଁ, ମୋର୍ ଦେନ୍ 20 କେଜି।
ସାର୍, ଏମିତି ବାଉଁଶ କ'ଣ ପାଇଁ ବାନ୍ଧିଛନ୍ତି?
ଶୁଣନ୍ତୁ, ଏଇଟା ଆମର ବିଭିନ୍ନ ପ୍ରକାର ଲଟା ଜାତୀୟ ଗଛ ଅଛି। ଆପଣ ଦେଖିବେ, କେତେକ ଲଟା ଜାତୀୟ ଗଛର ଆକର୍ଷି ଥାଏ। ଆକର୍ଷି ମାନେ ତାର ଗୋଟେ ଲେଖା ଥିବ, ଏ ଧରିବା ପାଇଁ ହାତ ଭଳିଆ ଏମିତି ଗୁଡ଼େଇ ହେଇକିରି ସେ ଯିବ। କିନ୍ତୁ ଆଉ କେତେକ ଗଛ ଅଛି, ତାର ସେ ସବୁ ଯେଉଁଟା ଗୋଡ଼, ଗାଉଁଲିରେ କହନ୍ତି ଗୋଡ଼, ସେଇଟା ଗୋଡ଼ ନାହିଁ, କିନ୍ତୁ ସିଏ କ'ଣ କରେ, ନିଜେ ସେଥିରେ ଗୁଡ଼େଇ ହେଇକି ଯିବ। ଗୁଡ଼େଇକି ଯାଏ। ଆଉ ଦେଖନ୍ତୁ, ଆପଣଙ୍କର ଝୁଡ଼ଙ୍ଗ।
ହଁ, ଝୁଡ଼ଙ୍ଗ ଗଛ ଦେଖ।
ଝୁଡ଼ଙ୍ଗ ଗଛ, ତାର ସେଇ ଯେଉଁ ଧରିବା ପାଇଁ ସେସବୁ ନାହିଁ। ଇଏ କିନ୍ତୁ ନିଜେ ଗୁଡ଼େଇ ହେଇକି ମାଡ଼ିବ।
ଗୁଡ଼େଇ
ତେଣୁ ଏଇଟା କରାହେଇଛି ଝୁଡ଼ଙ୍ଗ। ଏ ବର୍ଷା ଦିନେ ଝୁଡ଼ଙ୍ଗ ଲାଗିବ। ତିନିଟା ଏଠି କରାହେଇଛି, ତିନିଟାରେ ଝୁଡ଼ଙ୍ଗ ଲାଗିବ। ଶୀତ ଦିନେ ଏଥିରେ ଲାଗିବ ଆପଣଙ୍କର ବିନ୍ସ, ଲଟା ବିନ୍ସ। ଲଟା ବିନ୍ସରେ ସେମିତି ଗୋଡ଼ ନାହିଁ, ସେ ଉଠି ପାରିବନି ଗୋଡ଼ ଲଗେଇକି, ନିଜେ ହିଁ ଗୁଡ଼େଇ ଗୁଡ଼େଇ ହେଇକି ଯିବ।
ତେଣୁ ଋତୁ ଅନୁଯାୟୀ ଆପଣ ପୁରା ସବୁ ସେଟିଂ କରି ରଖିଛନ୍ତି।
ସେ ଧନ୍ୟବାଦ, ଆପଣ ଠିକ୍ ଜାଣିଛନ୍ତି। ତେଣୁ ମୁଁ ଏଗୁଡ଼ା ସବୁ କରାହେଇଛି କେଉଁ ଗଛ ପାଇଁ କେମିତି ଲଟା ମାଡ଼ିବ।
ସାର୍, ଏଇଟା ମାଳତୀ ଗଛ ବୋଧେ?
ହଁ, ଏଇଟା ମାଳତୀ ଗଛ। ଆପଣ ଠିକ୍ କହିଲେ, ଏଇଟା ମାଳତୀ। ଆରେ ଫୁଲ ଆସିଥିଲା, ଥରେ ଫୁଲ ଆସିଛି, ଏଇଟା ଫୁଲ ହେଉଛି।
ଆଜ୍ଞା, ଆଉ ସେ ତ ମନ୍ଦାର ହେଇଛି, ବିଭିନ୍ନ ଫୁଲ ହେଇଛି। ଏଇଟା ଗନ୍ଧରାଜ?
ନା, ଏଇଟା ଗୋଟେ ଫାଇକସ୍ ଜାତୀୟ, ୟାକୁ ବନସାଇ କରିବି ବୋଲି କରିଛି। ଆପଣ ଦେଖନ୍ତୁ, ଇଏ ଗୋଟେ କାମିନୀ ଗଛ।
ହଁ, କାମିନୀ ଗଛ।
ଏଇଟା ବି ମୁଁ ବନସାଇ କରିଛି। ଇଏ ଗୋଟିଏ ଗଛ, ୟାକୁ ବନସାଇ କରାହେଇଛି। ଇଏ ଗୋଟେ ଫାଇକସ୍ ଜାତୀୟ ଗଛ, ଆପଣ ଦେଖନ୍ତୁ ତାର ଓହଳ ହେଇଛି।
ହଁ ହଁ ହଁ
ବନସାଇ, ଏସବୁ ବନସାଇ କରିଛି। ଏସବୁ ଗୁଡ଼ା ବନସାଇ କରିବା ପାଇଁ ଛୋଟ ପଟ୍ରେ ଲଗା ହେଇଛି। ଆପଣ ଦେଖନ୍ତୁ ଜହ୍ନି, କେତେ ବଡ଼ ବଡ଼ ଜହ୍ନି। ଏ ବର୍ଷ ବି ପ୍ରବଳ ଜହ୍ନି, ବଡ଼ ବଡ଼ ଜହ୍ନି ଫଳିଥିଲା।
ହଁ ସାର୍, ଏଥିରେ କୌଣସି ପ୍ରକାର ଆପଣ ଫର୍ଟିଲାଇଜର ୟୁଜ୍
ନାଇଁ, କେବଳ ମୁଁ ଦେଉଛି ମୁଁ ଏଇ କିଚେନ୍ ୱେଷ୍ଟ, ତା ସାଙ୍ଗରେ ଭର୍ମି କମ୍ପୋଷ୍ଟ।
ସାର୍, ଆପଣ ତ ଅଳ୍ପ ଜାଗା ଭିତରେ କେତେ ସୁନ୍ଦର ମ୍ୟାନେଜମେଣ୍ଟ କରି ଗଛ ସବୁ ଲଗେଇଛନ୍ତି। ତଥାପି ମଣିଷର ସ୍ୱପ୍ନ ସରେନି। ଆଗକୁ ଲକ୍ଷ୍ୟ କ'ଣ?
ନାଇଁ, ଶୁଣନ୍ତୁ, ମୋର ଯେଉଁ ପନିପରିବା କରୁଥିଲି, ଭଲ ପନିପରିବା ଫଳ ସବୁ ଆସେ। ତା ସାଙ୍ଗରେ ମୁଁ ଚିନ୍ତା କଲି କି ମହୁମାଛି ରଖିବି। ମହୁମାଛି ଯାଇକି ଫଳ ମାନେ ବଢ଼େଇବାରେ ସାହାଯ୍ୟ କରିବେ। ପଲିନେସନ୍।
ପରାଗ ସଙ୍ଗମ,
ହଁ, ପଲିନେସନ୍ ସେମାନେ କରନ୍ତି। ପଲିନେସନ୍ କଲେ ଫଳ ଅଧିକା ଆସେ। ତେଣୁ ମୁଁ ବି ଦେଖୁଛି, ଏ ଯେଉଁ ଫୁଲ ଯେତେବେଳେ ଆସୁଛି ଗଛରେ, ତେଣୁ ମହୁମାଛି ତଳକୁ ଏପର୍ଯ୍ୟନ୍ତ ପଳେଇ ଆସୁଛନ୍ତି। ମୁଁ ଗତ ବର୍ଷ ଏଠି ତିନିଟା ମହୁ ବାକ୍ସ ରଖିଥିଲି। ମୁଁ ତାକୁ ତଳକୁ ନେଇଗଲି। ନେବାର ବି କାରଣ ଅଛି। କାରଣ କ'ଣ ନା, ମାଛି କଲେକ୍ସନ୍ କରିବାକୁ ଯିବ ପରାଗ ପ୍ଲସ୍ ନେକ୍ଟର। କଲେକ୍ସନ୍ କରି ଆସିଲା ବେଳକୁ ସେଠି ହେଭି ହେଇଯିବ, ଓଜନିଆ ହେଇଯିବ।
ଯେହେତୁ ନେକ୍ଟର ନେଇକି ଆସୁ।
ନେକ୍ଟର ଯେହେତୁ ସେ ନେଇକିରି ଆସୁଛି, ପଲେନ୍ ଆଉ ନେକ୍ଟର ତଳୁ ତିନି ମାହଲା ଉପରକୁ ଆସିଲା ବେଳକୁ ତାକୁ ଟିକେ କଷ୍ଟ ହେବ। ତେଣୁ ମୁଁ ଦେଖିଲି ତାଙ୍କୁ କଷ୍ଟ ହେଉଛି, ତେଣୁ ବାଧ୍ୟ ହେଇକିରି ସେ ତିନିଟା ବାକ୍ସକୁ ତଳକୁ ନେଇଗଲି। ତଳକୁ ନେଇକିରି ବର୍ତ୍ତମାନ ତଳେ ମୁଁ 12ଟା ବାକ୍ସ ରଖିଛି। ତେଣୁ ସେଇ ଯେଉଁ ପଲିନେଟ୍ କରୁଛନ୍ତି ଆସିକି ଉପରେ, ପଲିନେସନ୍ ଭଲ ହେଉଛି। ତାପରେ ଫଳିବା, ପନିପରିବା ଟିକେ, ଫଳ ପନିପରିବା ବହୁତ ଫଳୁଛି।
ତ ସାର୍, ସେ ଯେଉଁ 12ଟି ବାକ୍ସ ରଖିଛନ୍ତି, ସେଥିରୁ କେତେ ମହୁ ସଂଗ୍ରହ କରନ୍ତି?
ମୁଁ ମହୁ ଉପରେ ଟିକେ ଷ୍ଟ୍ରେସ୍ ଦେଉନାହିଁ। ଆପଣ କହୁଛନ୍ତି ମହୁ ଭଲ ହେଉଛି, ମୁଁ ମ୍ୟାକ୍ସିମମ୍ 2ଥର ଖଣ୍ଡ ଗୋଟେ ସିଜିନ୍ରେ କାଢ଼େ। 5 ମାସେ, ଡିସେମ୍ବରରୁ ମେ ମାସ ପର୍ଯ୍ୟନ୍ତ ମହୁ ଭଲ ହେବ, କାରଣ ଏଠି ଟିକେ ଗଛ ଅଛି, ଫୁଲ ଅଛି, ତେଣୁ ହେବ। ତେଣୁ ମୁଁ ତା ଉପରେ ଷ୍ଟ୍ରେସ୍ ନ ଦେଇକିରି ମୁଁ 2ଥର ଖଣ୍ଡ କାଢ଼େ। 2ଥର ମାନେ 10ଟା ବାକ୍ସରୁ 10ଟା 10 କେଜି ଲେଖା, କେଜି କେଜି 10 କେଜି, 20 କେଜି ମହୁ ବାହାରିବ। ତା ସାଙ୍ଗରେ ମୁଁ କ'ଣ କରେ, ଗ୍ରୁପ୍ କରିକିରି, ମାନେ ମହୁମାଛି ଗ୍ରୁପ୍ କରିକିରି, ଦଳ ବିଭାଜନ କରିକିରି ମୁଁ ଦଳ ଦେଇଦିଏ।
ଦଳ ଆଚ୍ଛା, ଦଳ ବିକ୍ରି
ଦଳ ବିକ୍ରି କଲେ, ଦଳ ଶୁଣନ୍ତୁ, ଗୋଟିଏ ଦଳକୁ ମୁଁ ଯେତେବେଳେ ପ୍ରଥମେ ଆଣିଥିଲି, 2ଟା ଗ୍ରୁପ୍ ଆଣିକିରି ମୁଁ ତାକୁ 12ଟା ଗ୍ରୁପ୍ କରିଛି। ନିଜେ ନିଜେ ମୁଁ ଡିଭିଜନ ନିଜେ ବି କରିଛି। ମୁଁ ଟ୍ରେନିଂ ନେଇଛି, ଓୟୁଏଟିରେ ଟ୍ରେନିଂ ଦେଇଥିଲି। ଟ୍ରେନିଂ ନେଇକିରି ମୁଁ ନିଜେ କରୁଛି। ଯେତେବେଳେ ମୁଁ ଆଣିଥିଲି, ସେତେବେଳେ ଥିଲା 1500 ପର ଗୋଟିଏ ଗ୍ରୁପ୍।
ଦଳ ପାଇଁ, ହଁ।
ଗୋଟିଏ ଦଳ ପାଇଁ। କିନ୍ତୁ ମୁଁ ଏବେ ଦେଉଛି 1000 ପର ଗ୍ରୁପ୍।
ଆଚ୍ଛା ଆଚ୍ଛା
କାରଣ ଯିଏ ନେଉଛି ସିଏ ତାର ତ କରିବ। ମୁଁ ଆଣୁଥିଲି କ'ଣ ମୋ ପର୍ସନାଲ୍ ୟୁଜ୍ ପାଇଁ। ଯିଏ ନେବ ସିଏ କ'ଣ 10ଟା ଗ୍ରୁପ୍ ନେଇକି ନିଜେ ରଖିବ କି? ସିଏ କାହାକୁ ଦେଇଦେବ। ତେଣୁ ସିଏ ପ୍ରଫିଟେବୁଲ୍ ହେବ। ତେଣୁ ମୁଁ 1000 ଲେଖାଏଁ ଦେଉଛି।
ତେଣୁ ସିଏ ଆସିକିରି ମୁଁ ମନେକର 12ଟା ଗ୍ରୁପ୍ କଲି, ଯଦି 5 ମାସରେ ଗୋଟିଏ ଗୋଟିଏ ଗ୍ରୁପ୍ କଲି, ଗୋଟିଏ ଗ୍ରୁପ୍ ବକ୍ସରୁ ତ 12ଟି ଗ୍ରୁପ୍ କଲି, 12ଟା 12 ପଞ୍ଚା 60,000 ଟଙ୍କା ମୁଁ ପାଇଗଲି।
60।
ପ୍ଲସ୍ 10 10 20 କିଲୋର ମହୁ 800 ଲେଖାରେ ମୁଁ ଦେଉଛି। ଆଗରୁ 500, 600, ଏମିତି ହେଇ 800 ପର୍ଯ୍ୟନ୍ତ ବର୍ତ୍ତମାନ ଦେଉଛି। ତେଣୁ ସେଥିରୁ ବି ମୁଁ କିଛି ପାଇଲି। ତେଣୁ କିଛି ଖରାପ ନାହିଁ, ଆପଣ ମହୁ ବାକ୍ସ ରଖିଲେ ଭଲ ପ୍ରଫିଟେବୁଲ୍ ହେବ, ବିଜନେସ୍ ବି କରିପାରିବେ। ଜଣେ ଯଦି କିଛି ନାହିଁ, ଜଣେ ଅର୍ଣ୍ଣିଂ ସୋର୍ସ ସେଇଟାକୁ ନେଇପାରିବ।
ମହୁମାଛିକୁ ସେ ଗୋଟେ ନିଜର ଜୀବିକା ରୂପେ ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୀବିକା ରୂପେ ଗ୍ରହଣ କରିପାରିବ।
ଅବସର ପରେ ନିଜର ସମୟ ଦେଇ ଏତେ ସୁନ୍ଦର ଛାତକୁ ସଜେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଆପଣ ଏମିତି ସୁସ୍ଥ ରୁହନ୍ତୁ ଏବଂ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଯାହା ହଉ ସମୟ ଦେଇକିରି ମୋ ଛାତ ଉପରେ ବୁଲି ବହୁତ କଥା ଦେଖିଲେ, ତେଣୁ ମୋତେ ଖୁସି ଲାଗିଲା। ତେଣୁ ମୁଁ ଯେଉଁ କରିଥିଲି, ମୋର ଏଇ ଶ୍ରମ ସାର୍ଥକ ହେଲା ଭଳି ମୋତେ ଲାଗୁଛି।
ଧନ୍ୟବାଦ।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖିକି ଉତ୍ସାହିତ ହେବେ ଯେ ଛାତ ଉପରେ କିଛି ଗୋଟେ ଚାଷ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।